ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି ବ୍ଲୁଟୁଥର ଗୋଟେ ସିକ୍ରେଟ୍ ବିଷୟରେ, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ବ୍ଲୁଟୁଥ୍ ହେଡ଼ଫୋନ୍ ୟୁଜ୍ କରୁଛନ୍ତି କିମ୍ବା ଆପଣ ବ୍ଲୁଟୁଥ୍ ସ୍ପିକରରେ ଗୀତ ବଜାଉଛନ୍ତି, ତେବେ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ନହେଲେ ଆପଣ ପରେ ପୁଣି ପସ୍ତେଇ ପାରନ୍ତି। ତ ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆପଣଙ୍କୁ କରିବାର ଅଛି, କ'ଣ ରହିଛି ସେ ସିକ୍ରେଟ୍, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ବ୍ଲୁଟୁଥ୍ ହେଡ଼ଫୋନ୍ ୟୁଜ୍ କରୁଛନ୍ତି କିମ୍ବା ଆପଣଙ୍କର ଘରେ ବ୍ଲୁଟୁଥ୍ ସ୍ପିକର ଅଛି, ଆପଣ ନିଜ ମୋବାଇଲକୁ କନେକ୍ଟ କରି ସଙ୍ଗ୍ ଶୁଣୁଛନ୍ତି, ତେବେ ସେତେବେଳେ ଆପଣଙ୍କୁ ଦୁଇଟା ସେଟିଂ ନିହାତି ଭାବେ କରିନେବା ଉଚିତ, ନହେଲେ ଆପଣ ପୁଣି ପରେ ବଡ଼ ହଇରାଣ ହେଇପାରନ୍ତି। ତ ଫ୍ରେଣ୍ଡସ୍, ତେବେ କ'ଣ ରହିଛି ସେ ଦୁଇଟି ସେଟିଂ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ଅଟୋ ଆନ୍ସର୍। ଯଦି ଆପଣ ନିଜର ବ୍ଲୁଟୁଥ୍ ହେଡ଼ଫୋନ୍ କନେକ୍ଟ କରି ଗୀତ ଶୁଣୁଛନ୍ତି, ଆପଣଙ୍କର ବ୍ଲୁଟୁଥ୍ ସ୍ପିକର ଅଛି ଘରେ, ତ ହେଡ଼ଫୋନ୍ ତ ଥିଲେ କିଛି ନାହିଁ ଅସୁବିଧା, କିନ୍ତୁ ଯଦି ଆପଣଙ୍କର ବ୍ଲୁଟୁଥ୍ ସ୍ପିକରରେ ଆପଣ ଗୀତ ଶୁଣୁଛନ୍ତି କିମ୍ବା ଆପଣ କୌଣସି ଗାଡ଼ିରେ ଯେଉଁ ବ୍ଲୁଟୁଥ୍ ଥାଏ ତା ସହିତ କନେକ୍ଟ କରୁଛନ୍ତି ଆପଣଙ୍କ ଫୋନ୍କୁ, ତେବେ ଏଇ ଅପସନ୍ଟିକୁ ଆପଣ ନିହାତି ଭାବେ ଅଫ୍ କରି ରଖନ୍ତୁ, ନହେଲେ ଆପଣଙ୍କର କଲ୍ ଯେତେବେଳେ ଆସିବ ଅଟୋମେଟିକ୍ ଆନ୍ସର୍ ହେଇଯିବ, ଆପଣଙ୍କର ଗର୍ଲଫ୍ରେଣ୍ଡର କଲ୍ ମଧ୍ୟ ଆସିଥାଇପାରେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ନିଜର ଡାୟାଲରକୁ ଯିବାର ଅଛି। ଏଠି ଆପଣଙ୍କୁ ଡାୟାଲର ସେଟିଂକୁ ଯିବାର ଅଛି। ତ ସେଟିଂକୁ ଯାଆନ୍ତୁ। ସେଟିଂକୁ ଗଲା ପରେ ଦେଖନ୍ତୁ, ମୁଁ ସେଟିଂ କ୍ଲିକ୍ କରୁଛି। ସେଟିଂକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିଯିବ ଅଟୋ ଆନ୍ସର୍ର, ତ ଯେଉଁଟାକି ମୋର ବର୍ତ୍ତମାନ ଅଫ୍ ଅଛି, ସେଇଟା ଆପଣଙ୍କର ଅନ୍ ଥିବ। ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଆପଣଙ୍କର ଅନ୍ ଥିବ, ତାପରେ ଏଇଟା ଆପଣଙ୍କର ବ୍ଲୁଟୁଥ୍ ଓନ୍ଲି ଥିବ। ତ ସେଇଟା ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଟାକୁ ଆପଣଙ୍କୁ ଅଫ୍ କରିନେବାର ଅଛି, ଆପଣଙ୍କର ଅଟୋ ଆନ୍ସର୍ ହେବ ନାହିଁ। ତ ଏଇ ଅପସନ୍ଟି ଯଦି ଆପଣଙ୍କର ଅନ୍ ରହିଲା ଆଉ ବ୍ଲୁଟୁଥ୍ରେ ରହିଲା, ତାମାନେ ଆପଣଙ୍କର ବ୍ଲୁଟୁଥ୍ ସ୍ପିକର ସହିତ ସେଇଟା ଆପଣଙ୍କ ଘରେ ହେଉ କିମ୍ବା କୌଣସି ଜାଗାକୁ ଯାଉଛନ୍ତି ଯେଉଁଠି ଗାଡ଼ିରେ ରହିଥିବା ବ୍ଲୁଟୁଥ୍ ସ୍ପିକର ଆପଣ କନେକ୍ଟ କରିଦେଇଛନ୍ତି, ଆପଣଙ୍କର ଗର୍ଲଫ୍ରେଣ୍ଡର କିମ୍ବା କୌଣସି ଏମର୍ଜେନ୍ସି କଲ୍ ଆସିଲା, କିଛି ବି କଲ୍ ଆସିଲା, ତ ଅଟୋମେଟିକ୍ ରିସିଭ୍ ହେଇ ସ୍ପିକରରେ ଭଏସ୍ ଶୁଭିବାକୁ ଲାଗିବ। ତେଣୁ ଏଇଟା ଆପଣ ଅନ୍ କରିଦିଅ, ସରି, ଅଫ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମାନୁଆଲି କଲ୍କୁ ରିସିଭ୍ କରିପାରିବେ। ତ ଏଇଟା ଥିଲା ଗୋଟିଏ ବଡ଼ ସେଟିଂ। ତ ସେକେଣ୍ଡ ହେଉଛି, ଯଦି ଆପଣଙ୍କର ବ୍ଲୁଟୁଥ୍ ଅନ୍ ରହିଛି, ତ ଦେଖନ୍ତୁ, ମୁଁ ବ୍ଲୁଟୁଥ୍ ଅନ୍ କରି ଆପଣଙ୍କୁ ସେ ଅପସନ୍ଟି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କର ବ୍ଲୁଟୁଥ୍ ଅନ୍ ରହିଛି, ତେବେ ଆପଣ ଦେଖିଥିବେ କି ଏଠି ଗୋଟେ ଅପସନ୍ ରହିଛି। ଆପଣ ବ୍ଲୁଟୁଥ୍ ଯେତେବେଳେ ଅନ୍ ରହୁଛି, ଆପଣଙ୍କ ମୋବାଇଲକୁ କଲ୍ ଆସୁଛି, ତ ଆପଣ ଯଦି କଲ୍କୁ ରିସିଭ୍ କରୁଛନ୍ତି, ତେବେ ସେଇ କଥାଟି ବ୍ଲୁଟୁଥ୍ ସ୍ପିକରରେ ଶୁଣାଯିବ। ତ ଫ୍ରେଣ୍ଡସ୍, ବ୍ଲୁଟୁଥ୍ ସ୍ପିକରରେ ତ ସେଇଟାକୁ ଆପଣ କିପରି ଅଫ୍ କରିବେ? ବର୍ତ୍ତମାନ ଆପଣଙ୍କ ପାଖକୁ କଲ୍ ଆସିଲା, ଆପଣ ବ୍ଲୁଟୁଥ୍ ସ୍ପିକର ଗୀତ ଶୁଣୁଛନ୍ତି, ତ ସେ ସମୟରେ କଲ୍ଟାକୁ ରିସିଭ୍ କରିନେଲେ, ଆପଣ ଯାହା ବି କଥା ହେବେ ସେଇଟା ବ୍ଲୁଟୁଥ୍ ସ୍ପିକରରେ ଶୁଣାଯିବ। ସେଇଟା ତ ଆପଣ ନିହାତି ଭାବେ ଜାଣିଥିବେ, କିନ୍ତୁ ସେଇଟାକୁ ଅଫ୍ କରିବେ କିପରି? ତ ଦେଖନ୍ତୁ, ଏଇଟା ରହିଲା ଆମର ଗୋଟେ ବ୍ଲୁଟୁଥ୍ ସ୍ପିକର। ତ ସେଇଟାକୁ ମୁଁ ବର୍ତ୍ତମାନ ସେଟିଂଟାକୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଦେଉଛି ଏଇଟାକୁ ହେଉଛି ସେଟିଂ କରିବା ପାଇଁ। ତ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଲେଖା ଅଛି phone audio, media audio, contact sharing। ତ ତିନିଟା ଅପସନ୍ ଦେଉଛି। ତ ତିନିଟାରୁ ଆପଣଙ୍କୁ କ'ଣ କରିବାର ଅଛି ନା, ଫୋନ୍ ଅଡ଼ିଓ ଅପସନ୍ଟାକୁ ଅଫ୍ କରିନେବାର ଅଛି। ଫୋନ୍ ଅଡ଼ିଓକୁ ଆପଣ ଯେମିତି ଅଫ୍ କରିନେବେ, ଆପଣ ଫୋନ୍କୁ ଯେତେବେଳେ ବ୍ଲୁଟୁଥ୍ ଡିଭାଇସ୍ ସହିତ କନେକ୍ଟ ଥିବ ବା ବ୍ଲୁଟୁଥ୍ ସ୍ପିକର ସହିତ କନେକ୍ଟ ଥିବ, ସେ ସମୟରେ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି, ତେବେ ଆପଣଙ୍କର କଥା ବ୍ଲୁଟୁଥ୍ ସ୍ପିକରରେ ଶୁଣାଯିବ ନାହିଁ। ତ ଫ୍ରେଣ୍ଡସ୍, ଏଇଟା ଆପଣ ନିହାତି ଭାବେ କରିକି ରଖିଥିବେ। ତ ଫ୍ରେଣ୍ଡସ୍, ଏଇଟା ଯଦି ଆପଣ ନ କରୁଛନ୍ତି, ତ ଆପଣଙ୍କ ପାଖକୁ ଯଦି କିଛି କଲ୍ ଆସିଯାଉଛି, ତେବେ ସାଙ୍ଗେ ସାଙ୍ଗେ ଆପଣଙ୍କର ସ୍ପିକରରେ କଥା ଶୁଭିବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏଇ ସେଟିଂ ଦୁଇଟା ପ୍ରାୟ ପିଲା କରିନଥାନ୍ତି, ତେଣୁ ସେମାନେ ହଇରାଣ ହେଇଥାନ୍ତି। ତ ଆପଣ ଯଦି ଜାଣିଥିଲେ, ତେବେ ନିହାତି ଭାବେ କମେଣ୍ଟ କରି ଜଣାଇବେ, ଆଉ ଯଦି ଜାଣିନଥିଲେ, ତେବେ ଜଲ୍ଦି ଏଇ ଦୁଇଟି ସେଟିଂ କରିନିଅନ୍ତୁ, କାହିଁକିନା ଆପଣଙ୍କ ପାଖକୁ କେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ କଲ୍ ଆସିପାରେ, ସେହି ସମୟରେ ଆପଣଙ୍କର ପରିବାର ଲୋକମାନେ ଥାଇପାରନ୍ତି, ଆପଣ ବ୍ଲୁଟୁଥ୍ ସ୍ପିକରରେ ଗୀତ ଶୁଣିଥାଇପାରନ୍ତି। ସେ ସମୟରେ ଯଦି ଅଟୋ ଆନ୍ସର୍ ହେଇଗଲା, ଆପଣଙ୍କର ଗର୍ଲଫ୍ରେଣ୍ଡ ଭଏସ୍ ଶୁଭିବାକୁ ଲାଗିଲା, ତେବେ ଆପଣ ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ବାସ୍, ଏଇ ଦୁଇଟି ସେଟିଂ ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଯଦି କିଛି ବି ମୋବାଇଲ ବିଷୟରେ ପ୍ରୋବ୍ଲେମ୍ ଥାଏ, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ବ୍ୟସ୍ତ ରହୁଥିଲି, ତେଣୁ ଭିଡ଼ିଓ ବି ଠିକ୍ରେ ଆସିପାରୁନଥିଲା ଆଉ ଆପଣଙ୍କର କମେଣ୍ଟ ବି ମୁଁ ଠିକ୍ରେ ରିପ୍ଲାଏ ଦେଇପାରୁନଥିଲି। କିନ୍ତୁ ଏବେଠୁ ନୂଆ ବର୍ଷ ପରଠାରୁ ସବୁ ଠିକ୍ ହେଇଯିବ, ଭିଡ଼ିଓ ଦିନକୁ ଠିକ୍ଠାକ୍ ଆସିବ ଆଉ ଆପଣଙ୍କର କମେଣ୍ଟର ସବୁ ରିପ୍ଲାଏ ମୁଁ ନିହାତି ଭାବେ ଦେବି। ତ କମେଣ୍ଟ କରନ୍ତୁ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ତ ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କ।